ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଅଗଷ୍ଟ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ, 10 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ, 7 ତାରିଖ ଠାରୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ, 21 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି, କେଉଁ କ୍ଷେତ୍ରରେ ସମସ୍ୟା ମଧ୍ୟ ରହିଛି। ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିଛି ଏବଂ ବୃହସ୍ପତି ଆପଣଙ୍କର ରାଶିରେ ଶୁଭରେ ଥାଇ ମଧ୍ୟ ସେ ବକ୍ରି ଅବସ୍ଥାରେ ମାସ ସାରା ଚଳନ କରିବେ। ଶନିଙ୍କର ଚଳନ ମଧ୍ୟ ବକ୍ରି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ କିଛି କିଛି ଦିଗରେ ଆପଣ ହୋଇପାରନ୍ତି। ଅନ୍ୟଥା ପ୍ରାୟତଃ ଆପଣଙ୍କର ରାଶିର ଅଧିପତି ଯିଏକି ଶୁକ୍ର ଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଠିକ୍ ସମୟରେ ମଧ୍ୟ କରିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରବି ପ୍ରାୟତଃ ଶୁଭରେ ରହିବେ, କିନ୍ତୁ ରବିଙ୍କୁ ଶନିଙ୍କର ବକ୍ରି ଦୃଷ୍ଟି ପ୍ରଭାବ ପଡ଼ିବ, ଯାହାଫଳରେ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ ଅଧିକ ରହିବ। ମାସର 10 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ବେଳେବେଳେ କାର୍ଯ୍ୟବଶତଃ ଆପଣ ସର୍ଟ ଟେମ୍ପର ହୋଇ କାହାକୁ କିଛି ଖରାପ ଭାଷାରେ ଗାଳିଗୁଲଜ କରିପାରନ୍ତି କିମ୍ବା ହଠାତ୍ କୌଣସି କଥାକୁ ନେଇ ରିଆକ୍ଟ ମଧ୍ୟ କରିପାରନ୍ତି। ଏହା ଆପଣଙ୍କର ବ୍ୟବସାୟର ଜୀବନ ଏବଂ ଦାମ୍ପତ୍ୟ ଜୀବନକୁ ମଧ୍ୟ କିଛି ପରିମାଣରେ ପ୍ରଭାବିତ କରିପାରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ପ୍ରାୟତଃ 10 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଷଷ୍ଠ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଦ୍ୱିତୀୟ ତୃତୀୟ ସ୍ଥାନରେ ରହିବେ। ତେଣୁ ଏ ମାସରେ ପ୍ରାୟତଃ ପାଦ ଗୋଡ଼ରେ କିଛି ସମସ୍ୟା ଭୋଗ କରିପାରନ୍ତି। ରକ୍ତଚାପ ଜନିତ ସମସ୍ୟା ସାମାନ୍ୟତମ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ସହିତ ଗଳାରେ କିଛି ସଂକ୍ରମଣ, ଛାତିରେ କିଛି ସଂକ୍ରମଣ ହେବାର ସମ୍ଭାବନା ରହିଛି। ଅନ୍ୟଥା ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ସାମାନ୍ୟ ପ୍ରତ୍ୟେକ ଦିଗରେ ରହିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିବ। ସନ୍ତାନ ସୁଖ ଆପଣଙ୍କୁ ମାସର ଶେଷାର୍ଦ୍ଧ ଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ଯଦି ଚାହୁଁଛନ୍ତି, ସମୟଟି ପ୍ରାୟତଃ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରହିବ। ଏ ମାସରେ ପ୍ରାୟତଃ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରାୟତଃ 17 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ଏ ମାସରେ ରହିବ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ସାମାନ୍ୟ କିଛି ସମସ୍ୟା ମାସର ପ୍ରଥମାର୍ଦ୍ଧରେ ହୋଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ରୋଗରୁ ମୁକ୍ତି ପାଇବାର ସମ୍ଭାବନା ଅଧିକ ରହିଛି। ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ଆସିବ କର୍ମମୟ ଜୀବନରେ, କିନ୍ତୁ ଚାପ ସମୟ ସମୟ ଆପଣ ଅଧିକ ପରିଲକ୍ଷିତ କରିବେ, କାରଣ ଶନି ଆପଣଙ୍କର କର୍ମଭାବର ଗ୍ରହ ବକ୍ରି ଅବସ୍ଥାରେ ପ୍ରାୟତଃ ମାସ ସାରା ରହିବେ ଏବଂ ଯେହେତୁ ଭାଗ୍ୟାଧିପତି ଶନି ମଧ୍ୟ ବକ୍ରି ଅବସ୍ଥାରେ ରହୁଛନ୍ତି, ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ଯେଉଁ ସବୁ ପୁରୁଣା କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ମାସର ପ୍ରଥମାର୍ଦ୍ଧରେ ତାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ସ୍ଥିତି ଗୁଡ଼ିକ ଭୋଗ ହେଉଛି। ଏ ମାସରେ ଜବ୍ କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। 17 ତାରିଖ ପର୍ଯ୍ୟନ୍ତ ନୂତନ ଜବ୍ ପାଇଁ ଆପଣ ପ୍ରୟାସରତ ରୁହନ୍ତୁ। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି, କିମ୍ବା ଯେଉଁମାନେ ଚାକିରି ବାକିରି କରିଥିଲେ, ଆପଣ ଯଦି କିଛି ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି ବା କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଶୁଭ ସ୍ଥିତି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। 17 ତାରିଖ ପରଠାରୁ ନୂତନ ଗୃହ ପ୍ରାପ୍ତି ହେବାର ସମ୍ଭାବନା ରହିଛି କିମ୍ବା ନୂତନ ଭଡ଼ା ଘର ମଧ୍ୟ ଆପଣ ନେଇପାରନ୍ତି। ଘର ଇତ୍ୟାଦି ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ କିମ୍ବା କୌଣସି ଭଲ ସ୍ଥାନକୁ ଯାତ୍ରା କରି ସେଠାରେ କିଛି ବସବାସ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବ। ଅଧିକ ପରିଶ୍ରମ ରହିବ ଲାଭ ପାଇବା ପାଇଁ, କାରଣ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଏକାଦଶ ସ୍ଥାନକୁ ରହିବ ଏବଂ ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ରହୁଥିବାରୁ ବହୁତ ପରିଶ୍ରମରେ ଆପଣଙ୍କୁ କିଛି ଅଳ୍ପ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଧନ ଭାବର ଗ୍ରହ ବୁଧ ପ୍ରାୟତଃ ଶୁଭରେ ରହୁଥିବାରୁ ମାସର ଶେଷାର୍ଦ୍ଧ ଠାରୁ ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ବିଶେଷ କରି 21 ତାରିଖ ପରଠାରୁ ଅଧିକ ଶୁଭ ଫଳ ସେମାନେ ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ଆପଣ ଜଗି ରଖି ପ୍ରତ୍ୟେକ ଦିଗରେ ଅର୍ଥ ନିବେଶ କରିବା ଆବଶ୍ୟକ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ରୋଜଗାର ପ୍ରାୟତଃ ସାମାନ୍ୟତମ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରୋଜଗାର କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଅନେକ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଲସେସ୍ ବା ଅଧିକ ଚାପ ବଶତଃ ରହି ଆପଣ କାର୍ଯ୍ୟଗୁଡ଼ିକ କରୁଥିଲେ, 10 ତାରିଖ ପରଠାରୁ ସେଥିରେ ଅନେକ ନିୟନ୍ତ୍ରଣ ଆସିବ। ଯେହେତୁ ମଙ୍ଗଳଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିବ ଏବଂ ନିଜେ ବ୍ୟବସାୟର ମାଲିକ ଏବଂ ବୁଧ ମଧ୍ୟ ମାସ ସାରା ଆପଣଙ୍କର ଶୁଭରେ ରହୁଥିବାରୁ ପୂର୍ବ ମାସ ଅପେକ୍ଷା ଏ ମାସରେ ବ୍ୟବସାୟ କ୍ଷେତ୍ରରେ ବନ୍ଧୁମାନେ ବହୁତ ଖୁସି ମଧ୍ୟ ହୋଇପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ଅନେକ ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ଯେଉଁମାନେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ମାସର ପ୍ରଥମ 7 ଦିନ ପର୍ଯ୍ୟନ୍ତ ସେସବୁ କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଯଦି ଆପଣଙ୍କର ବିବାଦ ଇତ୍ୟାଦି ଲାଗି ରହିଥିଲା, ତାହା 7 ତାରିଖ ପରଠାରୁ ଧୀରେ ଧୀରେ ସମାଧାନର ରୂପ ନେବ ଏବଂ କୋର୍ଟ ଇତ୍ୟାଦି କେସ୍ରୁ ବିଜୟ ହେବାର ସମ୍ଭାବନା 7 ତାରିଖ ପରଠାରୁ ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ 7 ତାରିଖ ପରଠାରୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ଗମନାଗମନ କ୍ଷେତ୍ର, ଛୋଟ ଛୋଟ ସ୍ଥାନକୁ ଯାତ୍ରା, ମାର୍କେଟିଂ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ପାଠପଢ଼ାରେ ଟିକେ ଅଧିକ ମନୋନିବେଶ କରନ୍ତୁ। ଆପଣଙ୍କର ଯଦି ପରୀକ୍ଷା ଇତ୍ୟାଦି ରହିଛି, ଏ ମାସଟି ଆପଣଙ୍କ ପାଇଁ ଶୁଭମୟ ସ୍ଥିତି ପ୍ରତ୍ୟେକ ଦିଗରୁ ଆଣିଦେବ ଏବଂ ବୁଧ ମଧ୍ୟ ତାଙ୍କ ଉଚ୍ଚ ସ୍ଥାନ ପଞ୍ଚମ ସ୍ଥାନ କନ୍ୟା ରାଶିରେ 21 ତାରିଖ ଠାରୁ ଚଳନ କରିବେ, ଯାହାଫଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ବିଦ୍ୟାକୁ ନେଇ ଲାଗି ରହୁଥିଲା, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକ ବିଭାଗର ଛାତ୍ରଛାତ୍ରୀମାନେ ସଫଳ ହେବେ। ଏହା ସହିତ 7 ତାରିଖ ପରଠାରୁ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ଏବଂ ଆପଣଙ୍କ ରାଶିରେ 10 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ବିବାହ କାର୍ଯ୍ୟଗୁଡ଼ିକ ନଭେମ୍ବର ମାସ ଠାରୁ ଆପଣ ସମ୍ପାଦିତ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା କିଛି ପରିମାଣରେ ଦୂରୀଭୂତ 10 ତାରିଖ ପରଠାରୁ ରହିବ। ଜୀବନସାଥୀଙ୍କୁ ନେଇ ଯେଉଁ ସବୁ ଚିନ୍ତାରେ ଆପଣ ରହିଥିଲେ, ତାଙ୍କୁ ନେଇ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଜୀବନସାଥୀଙ୍କୁ ନେଇ କିଛି ସୁଖଦ ସମୟ ମଧ୍ୟ ଆପଣ ଏ ମାସରେ ଅତିବାହିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସୁଖ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ କଟୁ ଭାଷା ଆପଣଙ୍କର ଜୀବନସାଥୀଙ୍କୁ ପ୍ରୟୋଗ କରନ୍ତୁ ନାହିଁ। ଯାନବାହନ ଯେତେବେଳେ ଚଳାଉଛନ୍ତି, ମାସର ପ୍ରଥମାର୍ଦ୍ଧରେ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଏ ମାସରେ ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତାର ହାର କିଛି ବଢ଼ିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଏସବୁ କାର୍ଯ୍ୟଗୁଡ଼ିକ ଆପଣ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ କ୍ଷେତ୍ରରୁ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ଏହା ସହିତ ଯେଉଁମାନେ ଭୂମି ଜମିଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ଧୀରେ ଧୀରେ ବଢ଼ିବ ଏବଂ ଚତୁର୍ଥ ଭାବର ଗ୍ରହ ରବି ତାଙ୍କ ସ୍ୱସ୍ଥାନରେ ପ୍ରାୟତଃ 17 ତାରିଖ ଠାରୁ ଚଳିବେ, ଯାହାଫଳରେ ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ମହିଳାମାନେ ଖୁସି ହେବେ।
କାର୍ଯ୍ୟଭାର ଗୁଡ଼ିକ ଠିକ୍ ସମୟରେ ସମ୍ପାଦିତ କରି ସେମାନେ ପ୍ରତ୍ୟେକ ଦିଗରେ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ, ମାଆଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ମଧ୍ୟ ଆଗକୁ ବଢ଼ିବେ। ଏ ମାସରେ ଖର୍ଚ୍ଚ ଉପରେ ଧୀରେ ଧୀରେ ନିୟନ୍ତ୍ରଣ 10 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଖର୍ଚ୍ଚ ସାମାନ୍ୟ ସେଥିରେ ବଢ଼ିବ। ନଚେତ୍ ଏ ମାସରେ ପ୍ରାୟତଃ 7 ତାରିଖ ପରଠାରୁ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆସନ୍ତୁ ଜାଣିବା। ପ୍ରାୟତଃ ମଙ୍ଗଳ ଅଶୁଭରେ ରହୁଛନ୍ତି, ଆଉ କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଥିବାରୁ ମଙ୍ଗଳଙ୍କ ପାଇଁ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଡାଳିମ୍ବ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଆନ୍ତୁ। ଆପଣ ଯଦି କନ୍ୟା ହୋଇଛନ୍ତି, ପାଦରେ ଅଳତା ପ୍ରତ୍ୟେକ ମଙ୍ଗଳବାର ଦିନ ଲଗାନ୍ତୁ। କୁକୁରକୁ ମିଠା ରୁଟି ପ୍ରାୟତଃ ପ୍ରତି ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଘରେ ସୁନ୍ଦରାକାଣ୍ଡ ଟିକେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପାଠ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।